କଣ ହେଇଗଲା? ମୁଁ କଣ ଭଲ ପାଇ ଏତେ ବଡ଼ ଭୁଲ କରିଛି, ଯୋଉଥିରେ କି ମୋ ବାପା ମତେ ରାଜ୍ୟରୁ ନିର୍ବାସିତ କରିଛନ୍ତି? ହେଲେ ମୁଁ ଯାହାକୁ ଭଲ ପାଇଲି, ସେଇ ସାଗର ଚରଣ, ତାଙ୍କରି ରକ୍ତ ଏଇନେ ମୋ ଗର୍ଭରେ ସ୍ଥାନ ପାଇଛି। ଆଉ ମୁଁ ସେଇନେ ଗର୍ଭବତୀ। ଦିନ ପରେ ରାତି, ରାତି ପରେ ଦିନ କେବଳ ବିତି ଚାଲିଛି। ହେଲେ ମୋ ସାଗରଙ୍କ ସହିତ ମୋର ଜମାରୁ ଦେଖା ହେଇପାରୁନି। କୁଆଡ଼େ ଗଲେ, କୋଉଠି ରହିଲେ, ତାଙ୍କ ବିଷୟରେ ମୁଁ କିଛି ବି ଠିକଣା ପାଉନି। ହେଲେ ଏ କେଇଦିନ ହବ ନା ପାଦ ଦିଟା ଆଗକୁ ଯାଉଛି ଚାଲିବା ପାଇଁ, ନା ପାଟିକୁ ଯାଉଛି କିଛି ଖାଇବା ପାଇଁ। ଭୋକରେ ଖାଲି ମୁଁ ଆଉଟୁ ପାଉଟୁ ହେଉଛି। ଲାଗୁଛି ଏମିତି ଯେ ଆଉ କିଛି ଦିନ ଖାଇବିନି, ଭୋକ ଉପାସରେ ଯଦି ରହିବି, ତାହେଲେ ଏଇ ମୋ ଗର୍ଭରେ ଯୋଉ ସନ୍ତାନଟି ଅଛି, ସେ ଦୁନିଆର ଆଲୋକ ଦେଖିବା ପୂର୍ବରୁ ମରିଯିବନି ତ? ନା ନା, ମୁଁ ସେମିତି ହେବାକୁ ଜମାରୁ ବି ଦେବିନି। ମୋ ପ୍ରେମ ଭଲ ପାଇବାକୁ ମୁଁ ନିଶ୍ଚୟ ବଞ୍ଚାଇ ରଖିବି। ହଁ, ଏଇ ତ ଆଗରେ ଗାଁ ମୁଣ୍ଡଟିଏ ଦେଖାଯାଏ। ଯିବି ସେ ଗାଁକୁ, ମୁଁ ନିଶ୍ଚୟ ଯିବି। ଆଉ ଯାଇକି ମା ମାଉସୀମାନଙ୍କୁ ହାତ ଯୋଡ଼ି ନେଉରା ହେବି ଆଉ କହିବି, ହେ ମା ମାଉସୀ, ସେଇ କାଶୀ ରାଜ୍ୟ ରାଜକୁମାରୀ ଶାମୁକା ତମରି ଆଗରେ ହାତ ଯୋଡୁଛି, ନେଉରା ହେଉଛି, ଏ ଅଭାଗିନୀକୁ ଦୟା କର, ମୋତେ କିଛି ଖାଇବାକୁ ଦିଅ, ନହେଲେ ଏଇ ମୋ ଗର୍ଭରେ ଯୋଉ ସନ୍ତାନ ଟିକକ ଅଛି, ସେ ଦୁନିଆର ଆଲୋକ ଦେଖିବା ପୂର୍ବରୁ ମରିଯିବ। ହେ ବାପା ଭାଇ, ଏ ଅଭାଗିନୀ ତମରି ଆଗରେ କାନି ପତଉଛି, ମତେ ତମେ ମାନେ ଦୟା କର, ମତେ କିଛି ଖାଇବାକୁ ଦିଅ।
ମାଗୋ ମାଉସୀ ମାନଙ୍କୁ ମୁହିଁ କରୁଛି ଅଳି।
ମତେ ଦୟା କର, ମତେ କିଛି ଖାଇବାକୁ ଦିଅ।
ଭିକ୍ଷା ଦିଅ, ଭିକ୍ଷା ଦିଅ ମା, ପେଟ ଯାଉଛି ଜଳି।
ହେ ବାପା, ମତେ ଦୟା କର, ମତେ କିଛି ଖାଇବାକୁ।
ଏ ପୁରେ ଯେ ଦେବ ଜନନୀ, ସେ ପୁରେ ସେ ପାଇବ। ଧର୍ମକାରୀ ମାତା ମାନେ ଗୋ ବୈକୁଣ୍ଠରେ ବସିବ। ରାଜା ଝିଅ ହୋଇ ଆଜି ମୁଁ ସାଜି ଅଛି।
ବଞ୍ଚିବା ପାଇଁ ଦଉଛ ବଢ଼ ବଣ୍ଟି, ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି। ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ ବଣ୍ଟି। ଏ ଧରମ ଏ କରମ ସବୁ ପର ତୁମ ଦାନ। ଏ ଧରମ ଏ କରମ ସବୁ ପର ତୁମ ଦାନ। କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? ଧନ୍ୟ ମୁଁ ହେଇଛି ଆହେ ମହାପ୍ରଭୁ ତୁମରି ସଂସାରେ ଥାଇ। କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜନମ ପାଇଁ। ଧନ୍ୟ ମୁଁ ହେଇଛି ଆହେ ମହାପ୍ରଭୁ ତୁମରି ସଂସାରେ ଥାଇ। କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜନମ ପାଇଁ। ଏ ଜନମ ଏ ମରଣ ସବୁ ପର ତୁମ ଦାନ। ଏ ଜନମ ଏ ମରଣ ସବୁ ପର ତୁମ ଦାନ। କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ? କିଛି ଦେଇ ନାହ ବୋଲି କରିବି କି ଅଭିମାନ?
ହେ ଠାକୁରେ, ଆଜି ଭାଗ୍ୟର ବିଡ଼ମ୍ବନା ମୋର, ଗୋଟାଏ ରାଜଘରେ ଜନ୍ମ ନେଇ ମଧ୍ୟ ମତେ ଘର ଘର ବୁଲି ଭିକ ମାଗିବାକୁ ପଡୁଛି। ହେଲେ ଦୋଷ ବା ଦେବି କାହାକୁ? ଯାହା ମୋ ଭାଗ୍ୟରେ ଅଛି ତାକୁ ତ ଭୋଗ କରିବାକୁ ପଡ଼ିବ। ହେଲେ ମା ମାଉସୀମାନଙ୍କ, ବାପା ଭାଇମାନଙ୍କ ଦୟାରୁ ଲାଗୁଛି ଏତିକି ଆଉ କିଛି ଦିନ ନିଶ୍ଚୟ ମୁଁ ବଞ୍ଚିଯିବି। ଏ ଗାଁରେ ବୁଲି ବୁଲି ମତେ ବହୁତ ଥକା ଲାଗିଲାଣି। ଯାଏ, କୋଉ ଗୋଟେ ଗଛ ଛାଇ ଦେଖି କିଛି ସମୟ ବିଶ୍ରାମ ନେବି, ଆଉ ତାପରେ ଆଗେଇ ଯିବି ସେଇ ନିଖଞ୍ଜ ଅରଣ୍ୟକୁ, ଯୋଉଥିରେ କି ମୋ ସାଗରଙ୍କ ସହିତ ମୋର ଦେଖା ହେଇଥିଲା। ହଁ, ସେଇ ମଙ୍ଗଳା ମନ୍ଦିର ନିକଟକୁ ଚାଲିଯିବି। ଯେ ପର୍ଯ୍ୟନ୍ତ ସାଗରଙ୍କ ସହିତ ଦେଖା ନେଇଛି, ଠିକ ସେମିତି ସେଇ ମଙ୍ଗଳା ମନ୍ଦିର ପାଖରେ ସେମିତି ମୁଁ ଜଗି ରହିବି, ଜଗି ରହିବି ମୁଁ।
ଜଟ।
ଆଜ୍ଞା।
ଏବେ କି ଦେଖିଲା ଏଇ ନେତ୍ରରେ?
କଣ ଦେଖିଲା ଆଜ୍ଞା?
ଆଜ ଦେଖିଲି ରେ
ଭଟାନେ ଅଣ୍ଡା ଦିଆ କୁକୁଡ଼ା ଗଞ୍ଜା।
ଶଲା, ତୋ 14 ପୁରୁଷରେ କୋଉ ଗଞ୍ଜା ଭଟ୍ଟାରେ ଯାଇ ଅଣ୍ଡା ଦଉଛି ରେ? ହଁ।
ଓ, ଗଞ୍ଜା ଅଣ୍ଡା ଦଉନାହାନ୍ତି? ଆଉ କିଏ ସେ ଦଉଛନ୍ତି? ତୁମେ ଖାଇନା କି? ହା ହା।
ଶଲା, ମାରିବି ଗୋଟେ ଜାବୁଡ଼ା, ଶଲା ତୋ 14 ପୁରୁଷ ଭୁଲିଯିବୁ।
ସେଇଟା ଦିନ କହୁଛି, କୋଉ କିଏ ଦେଲା ମୁଁ ଜାଣିପାରିଲିନି। ଶଳା କୁକୁଡ଼ା ତ ଦେଇଥିଲା, ଆଉ କୁକୁଡ଼ା ଜାତୀୟ ଜିନିଷ ତ ନା ସିଏ।
ଆଜ ଦେଖିଲି ରେ ନବୀନା ବୟସୀ ବାଳା ଜଟ ମାରା ପାଇଅଛି ଆଜି ଚନ୍ଦ୍ରବଦନୀକୁ,
ତାକ ଦିନ ତିତିନ ତା ତ୍ରିଗିଡ଼ ତାକ ତାକ ତା ଧିନ ଦା ଧିନ ଧା। ଆଜ୍ଞା। ନାଗଡ଼ ତା କରଗଡ଼ ତା ଦା ଦା ଦିନ ତା ଦିନ ତା ଏଇ ଦିନ ତା ଦିନ ତା ତିନ ତା ତା ତି ତ୍ରଗଡ଼ ତା।
ପାଇଅଛି ଆଜି ଚନ୍ଦ୍ରବଦନୀକୁ କରିବି ମୋ ଗଳା ମାଳା।
ଆଜ ଦିନ ଠାରୁ ହେବ ମୋର ଡେଢ଼ ସଲା।
ସେନାପତି ଦିଗ୍ବିଜୟ ସିଂ, ତୁ ପୁଣି ଏଠି କଣ ଦେଖିବା ପାଇଁ ତୁ ଏଠାକୁ ଆସିଛୁ?
ମୁଁ ପୁଣି ଏଠି କଣ ପାଇଁ ଆସିଛେ, କାହିଁକି ଆସିଛେ, ଯେଉଁ ପ୍ରଶ୍ନଟା ତୁମେ ପଚାରୁଛ ସେଇ ପ୍ରଶ୍ନର ଉତ୍ତର ତୁମରି ଠାରେ ଅଛି।
ଆରେ, କଣ କହିବାକୁ ଚାହୁଁଛୁ?
ଆରେ ପ୍ରଶ୍ନଟା ତୁମର ଆଉ ଉତ୍ତରଟା ବି ତୁମର।
ଆରେ, ତୁ ନିଜେ ମୋ ଖୁସିର ଫଗୁଣକୁ ଧୂଳିସାତ କରି ମୋ ଜୀବନରେ ଭରିଦେଲୁ ତୁ ସେଇ ଦୁଃଖର ଶ୍ରାବଣ।
ନାଇଲୋ, ତୋର ସେଇ ଦୁଃଖର ଶ୍ରାବଣରେ ଖୁସିର ଫଗୁଣ ଖେଳେଇ ଦେବା ପାଇଁ ଆସିଛି। ମାରଣ ମାରଣ ଶାମୁକା, ଏବେ ବି ମୁଁ ତୋତେ ଭଲ ପାଉଛି।
ନା, ମୁଁ ତୋତେ ଆଗରୁ କେତେ ମନା କରିଛି।
ମୋ କଥାରେ ରାଜି ହେଇଚାଲୋ। ଆରେ ଦେଖ, ତୋରି ପାଇଁ ମୋର କି ଅବସ୍ଥା ହେଇଛି। ହଁ, ତୋତେ ଝୁରି ଝୁରି ଶଳା ମୁଁ ମରିଯାଉଛି।
ଆଉ ଓହୋ, ମରିଯାଉଛନ୍ତି। ଆଗ ମରିବେ ପଛେ, ଆଗ ଦେଖୁନାହାନ୍ତି ସେ ଝୋଳି ଭିତରେ ଗୋଟେ କଣ୍ଟା ଗୋଟେ ଅଛି, ତାପରେ ମରିବେ ଆଜ୍ଞା।
ଏ ଶାମୁକା,
अंदर में कुछ काला है, ଓ କାଲା क्या है ନିରୀକ୍ଷଣ କରି ଦେଖିବାକୁ ପଡ଼ିବ।
ଏ ସେଟା କଣ ଧରିଛୁ?
ନା, ସେ କିଛି ନୁହଁ, କିଛି ନୁହଁ, କହିଲେ ପରା କିଛି ନୁହଁ।
ହଁ, ଏବେ କଣ ଧରିଛୁ? ଏବେ ଦେଖାବେ। ଏ କଣ ଧରିଛୁ? ଆଣ ଆଣ ଦେଖିବା।
ନା, କିଛି ଆରେ, କିଛି ନୁହଁ ଏ।
ଏ କଣ ଧରିଛୁ ସେଇଟା? ହଁ ହଁ
ଆଜ୍ଞା, ଚୋରି ଜିନିଷ।
ନା,
ଜଟ, ଇଏ ଯେତେବେଳେ ଘରୁ ତଡ଼ା ଖାଇକି ଆସିଲା ସେତିକି ବେଳେ କିଛି ସୁନା ଗହଣା ଚୋରିକି ଆଣିଛି।
ଆଜ୍ଞା,
କହିଲ ଏ ଚୋରଣୀ।
ପଇସା।
ମୁଁ ଚୋରଣୀ ନୁହଁ।
ହଁ, ଆଉ ସେଇଟା କଣ ଧରିଛୁ?
ଭୋକରେ ଆଉଟୁ ପାଉଟୁ ହେବାରୁ ଏଇ ପାଖ ଗାଁରେ ବୁଲି ବୁଲି ମା, ମାଉସୀ, ଦାଦା, ଭାଇମାନଙ୍କୁ କିଛି ଖାଇବା ପାଇଁ ମୁଁ ମାଗିଛି।
ନା ଖାଇପାରିବ ନା ଶୋଇପାରିବ।
ହଁ,
ମୋରି କଥାରେ ଯଦି ରାଜି ନ ହେବ ଏମିତି ଦହଗଞ୍ଜ କରି ମରିବ।
ମରିଯିବି ପଛେ ତୋ କଥା ମୁଁ ଜମା
ଏବେ ମରିପାରିବୁନି କି ବଞ୍ଚି ପାରିବୁନି।
ଆରେ, ମୁଁ ତୋତେ ହାତ ଯୋଡୁଛି, କାହିଁକି ମୋ ପିଛା ଛାଡୁନୁ? ଚାଲି ଯା ଏଠୁ।
ଏଇ ଆଣ ସେଇଟା ଆଣ।
ଜିନିଷ ଜିନିଷ
ନା, ଦେବିନି,
ଭିକ ମାଗିଛୁ ପରେ?
ଜିନିଷ ଆଜ୍ଞା।
ଦେବିନି ମୁଁ।
ନାଇଁ, ଭିକ ମାଗିଛୁ ପରେ ଦେଖିବା କେମିତିଆ ଭିକ ମାଗୁଛି।
କହିଲି ପରା ଦେବିନି।
ଶଳା ଲାଜ ଲାଗୁନି?
ହଁ,
ଶଳା ସୁନ୍ଦରିଆ ଛନ ଛନିଆ ଚେହେରା ଧରିଛୁ ଆଉ ଭିକ ମାଗୁଛୁ।
ଆଉ ସେଇ କଥା ତ। ହଁ
ଆଣ ବେଗ, ଆଣ ବେଗ, ଆଣ ବେଗ।
ତୁ ଏଠୁ ଯା। ନା, ମୁଁ ତୋତେ ହାତ ଯୋଡୁଛି, ନେଉରା ହେଉଛି।
ଜଟ,
ଆଜ୍ଞା,
ଇଏ ସତକୁ ସତ ଭିକ ମାଗିଛି ରେ।
ସେଇ କଥା ତ, ସେଇ କଥା ତ।
ହଁ, ଏବେ ଶଳା ମୁଁ ଥାଉ ଥାଉ ଭିକ ମାଗୁଛୁ, ତୋତେ ଲାଜ ଲାଗୁନି?
ହଁ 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 ହଁ।
ଆରେ ମୋ ପାଖରେ କଣ ରହିବେ?
ଆପଣଙ୍କ ପାଖରେ କୁକୁର ଅଛି, ଘୁଷୁରୀ ଅଛି, ବିରାଡ଼ି ଅଛି,
ସେଇଟା କଣ ଖାଇବା ଜିନିଷ କହିବେ? ହଁ, ନା ଭିକ ମାଗୁଛୁ ନାଇଁ
କଣ ସେ ଖାଇବେ?
ତୋତେ ନେଉରା ହେଉଛି, ମୁଁ ଅନେକ ଦିନ ହେଲା କିଛି ଖାଇନି।
ମାରଣ। ହଁ, ଏବେ ତୋତେ ଭିକ ଦେଇଥିବା ଲୋକକୁ ମୋର ନମସ୍କାର,
ନମସ୍କାର, ଆପଣମାନେ ଖୁସି ତ? ଆମେ ବି ବହୁତ ଖୁସି।
ନମସ୍କାର। ଏମିତି ସୁନ୍ଦରିଆ ଛନ ଛନିଆ ଚେହେରା ଦେଖି ଭିକ ଦେଉଛ?
ହଁ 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 ହଁ
ଓ, ଏଇଟା ହଉଛି ଘୋର କଳିକାଳ।
ଆଜ୍ଞା,
ଆରେ ତୋ ପରି ଛୋଟା କି ଅନ୍ଧକୁ ଭିକ ଦେଲେ ପୁଣ୍ୟ ମିଳିଥାଏ।
କିଏ କହିଲା ପୁଣ୍ୟ ମିଳୁଛି ବୋଲି?
ମନ୍ଦିର,
ନହେଲେ ତ ବଡ଼ ବଡ଼ ମନ୍ଦିରରେ ଆମ ଭଳିଆ ଏମିତିଆ ଲୋକମାନେ ବସି ନଥାନ୍ତେ।
ହଁ, ମନ୍ଦିର ବେଳାରେ ଶହ ଶହ ବିକଳାଙ୍ଗ ଥାନ୍ତି, ପାଦରେ ଆଡ଼େ ଦେଇକି ଯାଆନ୍ତି, ଟଙ୍କାଟିଏ ବି ଦେବା ପାଇଁ କାହା ପକେଟରେ ପଇସା ନଥିବ, କିନ୍ତୁ ସୁନ୍ଦରୀ ଝିଅମାନେ ଭିକ ମାଗିଲେ
ଆସ, ବସ, ନିଅ, ଖାଅ।
ଏତେ ଗୁଳିଆ ଅଳିଆ ହେଇଗଲା ଏ ଜାଗାରେ, ଏ ଅଳିଆଟାକୁ ମୁଁ ହିଁ ନିଜେ ଉଠେଇ ଦେବି ଆଉ।
ଆରେ ଆଉ କେତେ କଷ୍ଟ ଯନ୍ତ୍ରଣା ଦେଲେ ତୁ ଶାନ୍ତି ପାଇବୁ?
ଯେଉଁଦିନ ପର୍ଯ୍ୟନ୍ତ ମୋରି କଥାରେ ହଁ ନ କହିବୁ।
ମରିଯିବି ପଛେ, ହେଲେ ତୋ ଭଳି ଅମଣିଷ କଥାରେ ମୁଁ ଜମାରୁ ରାଜି ନୁହଁ।
ଆରେ କହିଲି ନା, ଆରେ କହିଲି ନା ତୋତେ ମୁଁ, ନା ମରିପାରିବୁ ନା ବଞ୍ଚି ପାରିବୁ, ଏମିତି ଦହଗଞ୍ଜ କରି ହିଁ ରହିବୁ।
ଆରେ ଆଉ କେତେ ବୁଝେଇବି ତତେ? ଆଗରୁ କହି ସାରିଛି ମୁଁ ତତେ ଭଲ ପାଏ।
ଆରେ ମୁଁ ତୋତେ ଭଲ ପାଏ
ଆରେ କେମିତି କହିପାରିଛୁ ତୁ ମତେ ଭଲ ପାଉ ବୋଲି? ତୁ କଣ ଜାଣିନୁ ମୁଁ ଯେ ଅନ୍ୟ କାହାର ରକ୍ତକୁ ଗର୍ଭରେ ଧରି ସାରିଛି?
ଜାଣିଛି।
ଏତେ ସବୁ ଜାଣି ସାରିଲା ପରେ କେମିତି କହିପାରୁଛୁ ପୁଣି ଭଲ ପାଏ ବୋଲି?
ଆରେ ମୁଁ ଜାଣିଛି ତୁ ଗର୍ଭବତୀ ଅଛୁ, ହେଲେ କେବେ ନା କେବେ ତ ଏ ତୋ ଗର୍ଭରେ ବଢୁଥିବା ଛୁଆଟାକୁ ଏ ଦୁନିଆ ଦାଣ୍ଡ ଦେଖେଇବୁ। ଏ ଦୁନିଆ ଦାଣ୍ଡ ଯଦି ଦେଖାଇବାର ଅଛି ହେଲେ ତାକୁ ବାପର ପରିଚୟ ଆବଶ୍ୟକ। ମାରଣ, ତୋ ପେଟରେ ବଢୁଥିବା ଛୁଆର ବାପ ମୁଁ ହେବି ଲୋ, ମୁଁ।
କଣ ହେଲା?
ତା ପେଟରେ ବଢୁଥିବା ପିଲାର ବାପଟା ମୁଁ ହେବି ମୁଁ।
ବିନା ପରିଶ୍ରମରେ,
ଆରେ ମୁଁ ତାକୁ ଭଲ ପାଉଛି।
କିନ୍ତୁ ପେଟର ଛୁଆକୁ ନୁହଁ,
ଏବେ ସେଇ ଛୁଆ ଯଦି ଏ ଦୁନିଆରେ ଆସିବ କାହାକୁ ବାପ ଡାକିବ ରେ?
ତା ମାକୁ ଦରକାର ପଡ଼ିଲେ।
ଶଳା ତୋ ମାକୁ ତୁ ବାପ ଡାକୁଛୁ, ଶଳା ଲଜ୍ଜା।
ବାহ ସେନାପତି ବାବୁ ବାହ, ତମର ଏଇଟି ଅସଲ ରୂପ। ହେ ସୌଜନ୍ୟ ମଣ୍ଡଳୀ, ଦେଖ ଆମ ସେନାପତି ବାବୁର କରାମତିକୁ ଦେଖ। ଯେମିତି ସିଙ୍ଗିଡ଼ା କିଣିଲେ ତରକାରୀ ଫ୍ରି, ସାବୁନ କିଣିଲେ ସେମ୍ପୁ ଫ୍ରି, ଝାଡ଼ା ବସିଲେ ପାଣି ଫ୍ରି। ଏଇନେ ସ୍ତ୍ରୀଟା ନ ପାଉଣୁ ପିଲାଟା ଫ୍ରି। ହେ ମୋଦି ସରକାର, ଧନ୍ୟବାଦ ତମର କଳାକର୍ମକୁ। ଭଲ ଯେମିତି ଗୋଟେ କରିଦେଇଛ ସୁଭଦ୍ରା ଯୋଜନା।
ଏ ଶାମୁକା,
ଆମ ଏଇନେ ନୂଆ କରି ସରକାର ହେଇଛନ୍ତି, ଯେମିତି ଯୋଜନା କରିଦେଇଛନ୍ତି, ପୁରା ସାଙ୍ଗେ ସାଙ୍ଗେ ଲାଇନରେ ଲାଗି ଯାଉଛନ୍ତି। ହଁ, ଯୋଉଠି ଦେଖ ଲାଇନ।
ଏ ଶାମୁକା, ଏବେ ବି ସମୟ ଅଛି, ମୋ କଥାରେ ରାଜି ହେଇଯା। ବାରାଣ, ତୋ ପେଟରେ ବଢୁଥିବା ଛୁଆଟାକୁ ଯଦି ବଞ୍ଚେଇ ରଖିବା ପାଇଁ ଚାହୁଁଛୁ ତାହେଲେ ମୋ କଥାରେ ରାଜି ହେଇଯା।
ନା, କେବେ ନୁହଁ।
ମାରାଣ, ଆଉ ଶୁଣ, ଏ ଛୁଆଟା ଯଦି ଜନ୍ମ ହେବ ଆଉ ତୋତେ ପଚାରିବ, ଏ ମା ମୋ ବାପ କିଏ, କି ଉତ୍ତର ଦେବୁ? କି ଉତ୍ତର ଦେବୁ ଲୋ?
ସେଇ ଗୋଟାଏ ଉତ୍ତର ପାଇବ ସିଏ। ତା ପ୍ରକୃତ ବାପା ହେଉଛି ସେଇ ସାଗର ଚରଣ।
ନାଇଁ ଲୋ, ସେଇ ସାଗରଟା ଆଉ ନାହିଁ, ସେ ସାଗରଟା ମରିଯାଇଛି।
ମିଛ କହୁଛୁ ତୁ, ମିଛ କହୁଛୁ। ମତେ ଏଠି ଭୁଲେଇ ନେବା ପାଇଁ ତୁ ସେମିତି ମିଛ କହୁଛୁ।
ନାଇଁ ଲୋ ମାରାଣ, ସତ କହୁଛି, ତୋର ସେଇ ପ୍ରେମ ଭଲ ପାଇବାଟାକୁ ସେଇ ସାଗରକୁ ମୁଁ ସବୁଦିନ ପାଇଁ ନିଜ ହାତରେ ମାରି ଦେଇଛି।
ନା ନା ନା,
ହଲୋ,
ଆଉ ପ୍ରାଣଟା ନ ଯିବା ପୂର୍ବରୁ ମୁଁ ବି ଟିକେ ସାହାଯ୍ୟ କରିଛି, ଗୋଡ଼ ହାତକୁ ଧରିଛି। ଆଉ
ନାଇଁ, ତମେ ମାନେ ସେମିତି କୁହନି।
ତେଣୁ ମୋ କଥାରେ ରାଜି ହେଇଯା।
ଏ ସବୁ କଥା ପର୍ଯ୍ୟନ୍ତ ବଞ୍ଚିଛି, ସାଗରକୁ କିଛି ବି ହବନି, ହବନି।
ହଁ, ଶାମୁକା ସାଗର, ଶାମୁକା ବଞ୍ଚିଛି ମାନେ ସାଗର ବି ବଞ୍ଚିଛି। ହ୍ୟାଲୋ, ସତ କହୁଛି, ସେ ମରିଯାଇଛି।
ଆଜ୍ଞା ଆଜ୍ଞା ଅନେଇଲେ, ସିଏ କାହିଁକି ନା କହୁଛନ୍ତି ମୁଁ ଜାଣିପାରିଲି।
କଣ ପାଇଁ
କାହିଁକି ନା କହୁଛନ୍ତି ବୁଝିପାରୁନାହାନ୍ତି? ସେ ପେଟରେ ଛୁଆ ଅଛି ବୋଲି ଆପଣଙ୍କୁ ନା କହୁଛି।
ମାରିଦେବି ଛୁଆଟାକୁ,
ଛୁଆଟାକୁ ଯଦି ପେଟ ଭିତରେ ମାରିଦେବେ ବେଲେ ଗଛ ଆପଣଙ୍କର ଭବିଷ୍ୟତରେ ସେ ଗଛ ଭଲ କରି ସୁସ୍ଥ ସବଳ ଯଦି ଥବ, ଆଉ ଥରେ ଫଳ କି ଫୁଲ ନିଶ୍ଚୟ ପାଇବ।
ମାରିଦେବି। ଆଉ ଏବେ ସେ ଛୁଆଟା ଦୁନିଆ ଦାଣ୍ଡ ଦେଖେଇବୁ କାହିଁକି?
କିନ୍ତୁ ଏଇ ଫଳଟାକୁ ଏଇନେ ନଷ୍ଟ କରିବ।
ହଁ, ଏ ପେଟର ଛୁଆ ପେଟ ଭିତରେ ହିଁ ମରିବ, ମାରିଦେବି ଆଉ ମହାରାଣ ମାରିଦେବି।
ନାଇଁ, ତୁ ସେମିତି କିଛି କରିବି, ମୋ ଛୁଆ ତୋର କ୍ଷତି କରିବି।
ହଁ, ମାରିଦେବି। ଆଲୋ ମୋ ସୁନାଟା, ମୋ ଧନଟା, ମୋ ଗେଲୁଟା, ନଲୋ ମୋ କଥା ରାଜି ହେଇଯା, ସେ ଛୁଆଟାକୁ ମାରିବିନି।
ଶଳା।
ଏଇ, ଏବେ ତୁ ଏଠାକୁ କାହିଁକି ଆସିଛୁ?
ଆରେ, ଏ ନିରୀହ ନାରୀ କଣ ଅପରାଧ କରିଛି, ତାକୁ ମାରୁଛୁ?
ହଁ। ଏବେ କୋଉଟା ନିରୀହ ନାରୀ?
ଏଇଟା ଦେଖାଯାଉ ତତେ?
ଏବେ ସେଇଟା ହଉଛି ମୋ ସ୍ତ୍ରୀ।
ତୋ ସ୍ତ୍ରୀ?
ମୋ ସ୍ତ୍ରୀକୁ ମୁଁ ଯାହା କଲି, ମୋ ସ୍ତ୍ରୀ ଉପରେ ମୋର ଅଧିକାର ଅଛି।
କଣ ହେଲା? ହଁ।
ହଁ।
ତୋର ତ ବହୁତ ଅଧିକାର ଅଛି। ଆଉ ଆରେ, ଯିଏ ନିଜ ସ୍ତ୍ରୀକି ସମ୍ମାନ ଦେଇ ଶିଖେନି, ସେ କାହାରି ସ୍ୱାମୀ ହୁଏ
ସେମିତିଆ ସ୍ତ୍ରୀକୁ ସମ୍ମାନ ଦିଆଯାଏ?
କୋଉ ଭଳିଆ?
ସ୍ତ୍ରୀ ମୋ ସହିତ ସବୁବେଳେ ଝଗଡ଼ା କରୁଛି, ଆଜି ଶଳା ଧରା ପଡ଼ିଲା। ଆଉ ଏ ସମକା ନାଇଁଲୋ, ଭୁଲ ହେଇଗଲା, ଯାହା ହବାର କଥା ହେଲା, ଚାଲେ ଘରକୁ ଚାଲେ।
ଏ! ନାନୀ।
ଚାଲ, ଘରକୁ ଚାଲ।
ନାନୀ ବା, ଏଇଟା ମାଟା ପଠେଇ ଦେଇଛି ମାଛ ମୁଣ୍ଡି। ୟାକୁ ଯଦି ତରକାରୀ କରିବୁ, ମୋ ଶଳା ଆଉ ମୁଁ ଖାଇବା ଆଉ।
ଆରେ ଚଣ୍ଡାଳ, ଏଠି ତ ଭଉଣୀ।
ମୋ ବଡ଼ ଭଉଣୀ।
ଆଉ ଏଠି ତ ଭେଣୀ।
ଏଇଟା ଶଳା।
ତ ଭଉଣୀକୁ ତ ଭେଣୀଟା ପିଟୁଛୁ, ତୁ ଶଳା ଦେଖୁଛୁ?
ସେଇଟା ତାଙ୍କ ଘର ଭିତିରିଆ କଥା। ଯଦି କୋଉ ଯୋଉ ଲୋକ ଯଦି ମଧ୍ୟସ୍ଥି କରିବେ ସେ ଭିତରେ, ହେଲେ ସେ ମଧ୍ୟସ୍ଥ ଆଗ ମାଡ଼ ହେଇଯିବ। ଆଜି ତାଙ୍କର ସ୍ୱାମୀ ଭିତରେ ଝଗଡ଼ା ହେଇଛି, କାଲିକୁ ଶଳା ସୁତୁରା ହେଇକରି ଯାହା ଘର ସିଏ ହବ।
ବହୁତ କଥା କହୁଛୁ ତୁ।
ଏ ଶଳା।
ଚୁପ୍ ହେଇଯା।
ଏଇ, କାହାକୁ ଛଡ଼ା କହୁଛୁ ରେ?
ଚାଲ ଯିବା, ପଳେଇବା। ତୁମେ ମୋର ଶଳା।
ଆଁ? ଏବେ ଏଇଟା ତୋ ଭଉଣୀ ପରେ।
ସେଇଟା ମୋର ବଉଡ଼ା ଭଉଣୀ, ତୁମେ ମୋର ଶଳା।
ଏବେ ତୁ ମୋର ଶଳା ହେବୁ।
କିଏ ମୂର୍ଖ କହିଲା ଅପଗାଣ୍ଡି କାଳିଦାସ? ଭଉଣୀ ତୁମେ ଦେଇଛ ନା ମୁଁ ଦେଇଛି ତୁମକୁ?
ତୁ ଦେଇଛୁ।
ହେ, ତେଣୁକରି ତୁମେ ମୋର ଶଳା। ଏ ସଜ୍ଜନ ମଣ୍ଡଳୀ, ତୁମେ ନିଜେ ବିଚାର କରନ୍ତୁ। ହେ ପ୍ରଭୁ, ତୁମ ଘରେ ବି ବଡ଼ ଭଉଣୀ ଅଛନ୍ତି। ତୁମର ବଡ଼ ଭଉଣୀର ସ୍ୱାମୀ ଇନ ଲ, ତା ମାନେ ତା ଗେରସ୍ତ, ତା ସ୍ୱାମୀକୁ ତୁମେ କ'ଣ ଡାକ? ଶଳା। ଶଳା ଡାକ ନା ନାହିଁ? ତୁମର ବଡ଼ ଭଉଣୀର ତା ସ୍ୱାମୀକୁ ଶଳା ଡାକ ନା ନାହିଁ? ତେଣୁକରି ଇଏ ବି ମୋର ଶଳା ଏଇନେ ପଡ଼ିବ।
ରେ, ତୋର ଶଳା ଭେଣୀ ବହୁତ ହେଇଗଲା।
ଏ ବାବୁ, ଆପଣ ଯାଆନ୍ତୁ।
ଆପଣ ଯାଆନ୍ତୁ।
ଆପଣ ଯାଆନ୍ତୁ।
ଆପଣ ଯାଆନ୍ତୁ।
ଆମେ ଘରକୁ ଯାଉଛୁ।
ହଁ।
ସ୍ୱାମୀ ସ୍ତ୍ରୀ ବୋଲି ଛାଡ଼ି ଯାଉଛି।
ଆଉ ଛାଡ଼ିବ ନା ଆଉ।
ଆଉ ତା ନହେଲେ ଶଳା ଦେଖିଥାନ୍ତୁ।
ଆରେ, ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ହୁଏ।
ହଁ, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି, ଏମିତି।
ହଉ, ଠିକ ଅଛି, ତୋ ସ୍ତ୍ରୀକୁ ଏଠି ନେଇ ପଳେଇ।
ଆପଣ ଯାଆନ୍ତୁ।
ଆଉ ଶଳା କେବେ ଦେଖିବି ତାହେଲେ ତତେ।
କିଛି ହେବ ନାହିଁ ନା, ଭୁଲ ବୁଝାମଣା ହେଇଗଲା, ଘରକୁ ଗଲେ ଶଳା
ଏ ନାନୀ, ଚାଲ ପଳେଇବା, ପଳେଇବା।
ଏଇ,
ନାଇଁ ବାବୁ, ନାଇଁ, ତମେ ମତେ ଏଠି ଛାଡ଼ି ଯାଅନି।
ଶଳା ଚିହ୍ନା ନାହିଁ, ଜଣା ନାହିଁ, ଦେଖ ପର ପୁରୁଷ ଦେଖି ମିଶି ହେଇଯାଉଛି।
ଏ, କାଇଁ ମତେ ତୁ ଅପମାନ କରିବାକୁ ଯାଉଛୁ ଲୋ?
ମତେ ମାରିଦେବେ, ମୁଁ ତ
ନାଇଁ ଲୋ, କାହିଁ ମାରିବା? ନାଇଁ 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 ବାବୁ, ନାଇଁ। ଏ, ମୋ ସୁନାଟା, ମୋ ଧନଟା, ମୋ ଗେଲୁଟା ମୋ ସହିତ ଯିବ ନା ଆଉ। ହଁ, ଚାଲ। ଏ ଏ, ଏ, ଏ,
ନହେଲେ ଏମାନେ ମତେ ମାରିଦେବେ।
ମାଲୋ।
ବାବୁ।
ଆରେ, ସେମାନେ ଯାହା କହିଲେ ତାହା କଣ ସତ ଲୋ ମା?
ନା ବାବୁ, ନା, ସେମାନେ ଯାହା ସବୁ କହିଗଲେ ସମ୍ପୂର୍ଣ୍ଣ ଭାବରେ ମିଛ। ପ୍ରକୃତରେ ସେମାନେ ହେଉଛନ୍ତି ଆମ ରାଜ୍ୟ ସେନାପତି ଦିଗ୍ବିଜୟ ସିଂ, ଆଉ ଅନ୍ୟ ଜଣେ ହେଉଛି ଆମ ଘର ଗୁମାସ୍ତା ଚଟପାତ୍ର। ଦିନକର କଥା ବାବୁ, ଏଇ ପାଖ ନିଖ ଚରଣକୁ ମା ମଙ୍ଗଳାକୁ ମୁଁ ଦର୍ଶନ କରିବା ପାଇଁ ଆସିଥାଏ। ଆଉ ସେଦିନ ମୋ ସୌନ୍ଦର୍ଯ୍ୟରେ ଲାଳାୟିତ ହେଇ ମୋତେ ବଳାତ୍କାର କରିବା ପାଇଁ ଚେଷ୍ଟା କଲେ। ହେଲେ ସେଦିନ ବାବୁ, ଜଣେ ଦସ୍ୟୁ ପୁଅ ଆସି ମୋତେ ରକ୍ଷା କରିଥିଲେ।
ଦସ୍ୟୁ ପୁଅ?
ହଁ ବାବୁ, ଆଉ ସେଇ ଦସ୍ୟୁ ପୁଅକୁ ମୁଁ ଭଲ ପାଇ ଯାଇଥିଲି, ଆମେ ଦୁହେଁ ଦୁହିଁକୁ ଭଲ ପାଇ ଯାଇଥିଲେ। ହେଲେ ସେ କଥା ସେ ଦି ଜଣ ଜାଣିପାରି ଯାଇକି ମୋ ବାପାଙ୍କୁ ଜଣେଇଦେଲେ। ହେଲେ ମୋ ବାପା ମୋ ପ୍ରେମ ଭଲ ପାଇବାକୁ ବୁଝେଇ ପାରିଲେନି, ଆଉ ମତେ ମୋ ବାପା ରାଜ୍ୟରୁ ନିର୍ବାସିତ କରିଛନ୍ତି।
ବହୁତ ଅନ୍ୟାୟ ହେଇଛି ଲୋ ମା, ତୋର ପ୍ରତି ବହୁତ ଅନ୍ୟାୟ ହେଇଛି।
ବାବୁ।
ହଁ ଲୋ ମା, ଏମିତି କରିବାର ନଥିଲା। ହେଲେ ମା, ତୁ ଯାହାକୁ ଭଲ ପାଉଛୁ ମା, ସେ ପୁଅଟା ଗଲା କୁଆଡ଼େ?
ବାବୁ, ତାଙ୍କୁ ଖୋଜି ଖୋଜି ଆଜି ମୁଁ ଏଠି, ଆଜକୁ 7-8 ମାସ ହେଇଯିବ ତାଙ୍କୁ କେବଳ ଖୋଜି ଚାଲିଛି। ହେଲେ ତାଙ୍କର କିଛି ବି ଠିକଣା ମୋ ପାଖରେ ନାହିଁ, କିଛି ବି ନାହିଁ ବାବୁ।
ଠିକ ଅଛି ଲୋ ମା, ହେଲେ ସେ ପୁଅର ନାଁ କ'ଣ କହିଲୁ ମା? ମୁଁ ତ ଏଇ ଜଙ୍ଗଲରେ ବୁଲାବୁଲି କରୁଛି, ତାକୁ ଯଦି କୋଉଠି ପାଇବି ତାକୁ ନେଇକି ଆସିବି ମା।
ବାବୁ।
ହଁ ଲୋ ମା।
ତମେ ସତ କହୁଛ?
ମୁଁ ସତ କହୁଛି ଲୋ ମା।
ମତେ ସାହାଯ୍ୟ କରିବ?
ନିଶ୍ଚୟ ସାହାଯ୍ୟ କରିବି, କାହିଁକି ନୁହଁ?
ତାହେଲେ କହିବି ବାବୁ।
କହିଦେ ମା।
ତାଙ୍କରି ନା ତମରି ଆଗରେ ମୁଁ ନିଶ୍ଚୟ କହିବି।
କହିଦେ ମା, କହିଦେ।
ବାବୁ, ମୁଁ ଯାହାକୁ ପ୍ରଥମ ଦେଖାରେ ଭଲ ପାଇଲି, ପ୍ରଥମ ଦେଖାରେ ଏଇ ଦେହଟାକୁ ମୁଁ ତାଙ୍କୁ ଦାନ କରେଇଥିଲି। ସିଏ ମୋ ପ୍ରଥମ ଦେଖାର ପ୍ରଥମ ଭଲ ପାଇବା। ସିଏ ମୋ ସାଗର ଚରଣ।
କଣ କହିଲୁ? ସାଗର? ସାଗର ମୋ ପୁଅ। ତାପରେ ମୁଁ ବୁଝିଗଲି, ସେଦିନ ମଙ୍ଗଳା ଦର୍ଶନ ଯାଇ ସାଗର କଣ ପାଇଁ ଘରକୁ ଫେରିନଥିଲା। ମୋ ପୁଅଟାକୁ ପ୍ରେମ ଜାଲରେ ଛନ୍ଦି ଦେଇ ତୁ କୋଉଠି ଲୁଚାଇ ଦେଇଛୁ ନା? ହେ ମା, ଦେଖ, ତୋତେ ମୁଁ କିଛି ବି କହିବିନି ଲୋ, କିଛି ବି କହିବିନି। ମୋ ପୁଅ କୋଉଠି ଅଛି? ମତେ ମୋ ପୁଅକୁ ଫେରେଇ ଦିଅ ମା।
ବାବୁ।
ତୋତେ ମୋ ହାତ ଯୋଡ଼ିଛି, ନେହୁରା ହଉଛି, ଅନେକ ଜାଗାରେ ଖୋଜୁଛି ରେ ମା, କୋଉଠି ହେଲେ ପାଉନି। ହେ ମା, କୋଉଠି ଅଛି ମୋ ପୁଅ? ମୋ ପୁଅକୁ ଫେରେଇ ଦେବୁ ନା ମା?
ବାବୁ, ସାଗର କୋଉଠି ଅଛନ୍ତି ମୁଁ ଜାଣିନି।
ଜାଣିଛୁ ନା ମା?
ନା।
ତୁ ଜାଣିଛୁ?
ମୁଁ ସତ କହୁଛି, ଜାଣିନି।
ନାଇଁ ଲୋ ମା, ଜାଣିଛୁ ତୁ ଆଉ ମିଛ କଥା ମୋ ପାଖରେ କହୁଛୁ। ଠିକ, ତୋତେ ମୁଁ କହୁଛି, ତୋତେ ମୁଁ କିଛି ବି କହିବିନି, କିଛି ବି କହିବିନି ଲୋ ମା। ମୋର ପୁଅ ଦରକାର ଖାଲି। କହିଦେ ମା, କୋଉଠି ଅଛି?
ବାବୁ, ମୁଁ ସତ କହୁଛି, ସାଗର କୋଉଠି ଅଛନ୍ତି ମୁଁ ଜାଣିନି।
ଜାଣିଛୁ ତୁ?
ନା।
ତୁ ସବୁ ଜାଣି ମୋ ପାଖରେ ମିଛର ଅଭିନୟ କରୁଛୁ ନାଇଁ?
ବାବୁ।
ପାପ ଲାଗିବ ଲୋ ମା, ମିଛ କହିବା ମହାପାପ। ଆଉ ଜାଣି ଶୁଣି ତୁ ମତେ ମିଛ କହୁଛୁ। ହେ ମା, ନାରୀ ବୋଲି ସମ୍ମାନର ସହିତ କଥା ହଉଥିଲା ମା।
ବାବୁ।
ଆଉ ତା ନହେଲେ ମୁଁ କି ଜାଣିଛୁ, ଏ ଜଙ୍ଗଲରେ ରହୁଥିବା ଗୋଟାଏ ଦସ୍ୟୁ ମଣିଷ ହାଣିବା ଏ ଯାଏ ମୁଁ ଭୁଲିନି।
ବାବୁ।
କେବଳ ମୋ ପୁଅ ସାଗର ପାଇଁ, ମୋ ପୁଅ ସାଗର ପାଇଁ ଆଜି ଗୋଟେ ଭଲ ମଣିଷ ବଞ୍ଚିଛି। ତୁ ମତେ ବାଧ୍ୟ କରନା ଯେ ଆଉ ଗୋଟାଏ ମଣିଷକୁ ମାରିବା ପାଇଁ।
ବାବୁ।
ତେଣୁ ଭଲରେ କହୁଛି ମା, ମୋ ପୁଅଟାକୁ ମତେ ଫେରେଇ ଦେ।
ବାବୁ, ମୁଁ ଜାଣିନି।
ଜାଣିଛୁ ମା?
ନା, ମୁଁ ଜାଣିନି।
ଜାଣିଛୁ ତ? ସବୁ ଜାଣି ଶୁଣି ବାରମ୍ବାର ମୋ ପାଖରେ ତୁ ମିଛ ଅଭିନୟ କରୁଛୁ ନାଇଁ? ଏ ମା, ମୋ ପୁଅକୁ ଯଦି ନ ପାଇବେ ତାହେଲେ ମୁଁ ତ ମରିଯିବି, ଆଉ ତା ପୂର୍ବରୁ ମୁଁ ତତେ ମାରିଦେବି।
ବାବୁ।
ହେଇଯାଉ ପାପ, ମତେ ଲାଗିଯାଉ ନାରୀ ହନ୍ତାର ପାପ, କିନ୍ତୁ ମୋ ପୁଅକୁ ନ ପାଇବି ତ କାହାରିକୁ ଛାଡ଼ିବିନି। ଯିଏ ମୋ ସାମ୍ନାକୁ ଆସିବ ତାକୁ ମାରିଦେବି, ତତେ ମାରିଦେବି, ମୁଁ ମାରିଦେବି ତତେ, ମୁଁ ଏଇଠି ମାରିଦେବି।
ବାବୁ। ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ। ଆଉ ମତେ ମାରିଦେବା ସହିତ ଏଇ ମୋ ଗର୍ଭରେ ଯୋଉ ସନ୍ତାନ ଟିକକ ଅଛି, ସେଇ ସାଗର ଚରଣ ରକ୍ତ, ତାକୁ ମତେ ଏ ଦୁନିଆରେ ଆଲୋକ ଦେଖିବା ପୂର୍ବରୁ ମାରି ଦିଅନ୍ତୁ, ମାରି ଦିଅନ୍ତୁ। ସାଗରକୁ ଭଲ ପାଇ ମୁଁ ଅନେକ କଷ୍ଟ ସହିଲିଣି, ଆଉ ସେ କଷ୍ଟ ସହିବାର ଧୈର୍ଯ୍ୟ ମୋର ନାହିଁ। କହୁଥିଲେ ନା ସାଗରଙ୍କ ବାପା ବୋଲି, ତମ ହାତରୁ ଯଦି ମୋ ଜୀବନ ଚାଲିଯାଏ ତାହେଲେ ମୁଁ ନିଜକୁ ନିଜେ ଧନ୍ୟ ମନେ କରିବି। ମାରିବେ ପରା ବାବୁ, ଠିଆ ହେଇ ରହିଲେ କଣ ପାଇଁ? ମାରିବେ ପରା, ଆରେ ମାରନ୍ତୁ ମତେ।
ଚୁପ୍ ହେଇଯା ରେ ମା, ଚୁପ୍ ହେଇଯା। ମତେ କ୍ଷମା କରିଦେବୁ ଲୋ ମା।
ବାବୁ।
ମତେ କ୍ଷମା କରିଦେବୁ। ଆରେ ସାଗରକୁ ନ ପାଇ ବିରକ୍ତରେ ତତେ ମୁଁ ବହୁତ କଥା କହିଦେଇଛି ଲୋ ମା।
ବାବୁ।
ହଁ ଲୋ ମା, ଆରେ ସାଗରକୁ ତ ନ ପାଇଲେ କିଛି କଥା ନାହିଁ, ହେଲେ ସାଗରର ସନ୍ତକ ତ ଗର୍ଭରେ ବଢୁଛି, ତାକୁ ଦେଖି ମୁଁ ବଞ୍ଚିଯିବି ଲୋ ମା, ବଞ୍ଚିଯିବି ମୁଁ।
ବାବୁ।
ବାବୁ କହିବୁନି ଲୋ ମା, ମତେ ବାବୁ କହିବୁନି, ମତେ ବାପା ବୋଲି ଡାକ, ବାପା।
ବାପା।
ଏ ମା।
ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ, ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ, ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି ଅଚିହ୍ନା ଜଣା ଅତିଥି।
ବାବା, ତମକୁ ତ ପାଇଲି, ହେଲେ ମୋ ସାଗରକୁ ପାଇବି କେମିତି? କେମିତି ପାଇବି ମୋ ସାଗରକୁ?
ପାଇବୁ ଲୋ ମା, ସାଗରକୁ ନିଶ୍ଚୟ ପାଇବୁ।
ହେଲେ ସେତେ ଦିନ ଯାଏ ଏ ଅଭାଗିନୀର ସାହାରା କିଏ ହବ? ଆଉ ମୋ ଏ ଗର୍ଭରେ ଯୋଉ ସନ୍ତାନଟି ଅଛି, ତାରି ଦାୟିତ୍ୱ କିଏ ନେବ? ଆଉ ଏ ନିଛାଟିଆ ଜଙ୍ଗଲରେ କିଟି ମିଟି ଅନ୍ଧାରରେ କିଏ ହବ ବାବା? କିଏ ହବ ମୋ ଅଧା ରାତିର ସାଥୀ?
ମୁଁ ହେବି ତୋ ଅଧା ରାତିର ସାଥୀରେ ମା।
ସେ ତ ଅଧା ରାତିର ସାଥୀ।
ମୁଁ ହେବି ତୋ ଅଧା ରାତିର ସାଥୀ, ଆଉ ଦେଖେଇଦେବି ତୋ ଜୀବନର ଆଲୋକର ପଥ, ତୋ ଜୀବନର ଆଲୋକର ପଥରେ ମା।
ସେ ତ ରାତିର ସାଥୀ।
ହେ ମା।
ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି ଅଚିହ୍ନା ଜଣା ଅତିଥି। ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ। ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି ଅଚିହ୍ନା ଜଣା ଅତିଥି। ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର ସାଥୀ, ସେ ତ ଅଧା ରାତିର